ନୂଆଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବରେ ବିରୋଧୀ ଦଳଗୁଡ଼ିକର ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସଭା ନିର୍ବାଚନ ପୂର୍ବରୁ ଇଭିଏମ୍ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ଉପରେ ଆଲୋଚନା କରିଛନ୍ତି। ତୃଣମୂଳ କଂଗ୍ରେସ ଆହ୍ୱାନରେ ଅନୁଷ୍ଠିତ ବୈଠକରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଅହମ୍ମଦ ପଟେଲ, ଟିଏମସି ନେତା ସୁଦୀପ ବନ୍ଦୋପାଧ୍ୟାୟ, ଡେରେକ୍ ଓବ୍ରେନ୍ ଏବଂ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ, ଏନ୍ସିପି ନେତା ଏବଂ RJD ନେତା ମଧ୍ୟ ଯୋଗ ଦେଇଥିଲେ।
Meeting on 21 opposition parties.
ଏଥିରେ ଇଭିଏମ୍ରେ tampering ହେଉଥିବାରୁ ପୁଣି ଥରେ ବାଲାଟ Paper ପ୍ରଚଳନ କରିବା ପାଇଁ କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳଗୁଡ଼ିକ ଦାବି କରିଆସୁଛନ୍ତି।
The meeting was called to discuss.
ଏନେଇ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ କରାଯାଇଥିଲେ ବି ଅଗ୍ରାହ୍ୟ ହୋଇଯାଇଛି।
So we are going to go to the Election Commission with this document 5:30 on Monday. And we have some proposals, distinct proposals. The main issue with EVMs is that there is a doubt in the minds of many, many people in this country about the fairness of the EVM system. And so we want to create a backup system.